ଆପଣ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେଉଛନ୍ତି? ନଈ ସେଠି, ଏଠୁ ଆପଣ ନଙ୍ଗଳା ହେଇକି ଚାଲିଲେଣି। ପହଁରିବେ କି ବୁଡ଼ିଯିବେ କି ଚାଲିକି ଯିବେ କି ପେଟେଇକି ଯିବେ, ଆଣ୍ଠେଇକି ଯିବେ? ନଈଟାକୁ ଆଗେ ଦେଖନ୍ତୁ କେତେ ପାଣି ଅଛି, ନଈର କ'ଣ ତାର କରେଣ୍ଟ ଅଛି, କେତେ ସୁଅ ଅଛି। ଦେଖିଲା ପରେ ଆମେ ପାଲଟିବା କି ଡଙ୍ଗାରେ ଯିବା କି ବୋଟ୍ରେ ଯିବା କି କେଉଁଥିରେ ଯିବା, ଆମେ ଚିନ୍ତା କରିବା। ନଈ ନ ଦେଖୁଣୁ ଆମେ ନଙ୍ଗଳା ହେଇକି ଏଠି ବୁଲିଲେଣି। ବାଡ଼ିଆ ବାଡ଼ି, ଟଣା ଓଟରା, ଘୋଷରା ପିଲିଆ, କ'ଣ ଏଗୁଡ଼ା ସବୁ ଚାଲିଛି? ଆପଣମାନେ କିଏ? ଆପଣମାନେ ଯେଉଁ ମନ ଇଚ୍ଛା ବାଇଟ୍ ଦେଇ, ମନ ଇଚ୍ଛା ରିଭ୍ୟୁ କରି, ସିନେମାଟି ଜମା ମାନେ ହଲ୍କୁ ନ ଆସିବା ପୂର୍ବରୁ ଏଇଭଳିଆ ବାଡ଼ିଆ ବାଡ଼ି ହେଉଛନ୍ତି, କ'ଣ ଆ ଦ୍ୱାରା? ଆପଣ ଯଦି ଭବିଷ୍ୟତରେ ସିନେମା କରିବେ, ଆପଣ ସିନେମାକୁ ସେମିତି 20ଟା ଟଙ୍କା ଯିବେ, ଖରାପ ରିଭ୍ୟୁ ଦେବେ, ଏ ସିନେମାଟା ଫାଲତୁ ସିନେମା, କେହି ଦେଖନି ବୋଲି କହିବେ, ଆପଣଙ୍କୁ କେମିତି ଲାଗିବ? ସେଇ ମନୋଜ ବାବୁଙ୍କୁ ମୁଁ ପଚାରୁଛି। ମନୋଜ ବାବୁ ହୁଅନ୍ତୁ, ରାମବାବୁ ହୁଅନ୍ତୁ, ଦାମବାବୁ, ଯେଉଁ XYZ ଯେଉଁମାନେ ଏମିତି ହେଉଛ, ଯେଉଁ ପଞ୍ଜାକ, ତ ତମମାନଙ୍କ ସିନେମାକୁ ଆମେ 20ଟା ଟଙ୍କା ଯାଇକି ଅପୋଜ କରିବୁ, ଏ ସିନେମାକୁ କେହି ଦେଖନି, ଏ ସିନେମାରେ କିଛି ନାହିଁ, ଏଇଟା କପି ହେଇଛି, ଆପଣଙ୍କୁ କେମିତି ଲାଗିବ ସେଇ ସମୟରେ? ତେଣୁ ପ୍ରତ୍ୟେକ ମଣିଷର ଫିଲିଙ୍ଗସ୍, ପ୍ରତ୍ୟେକ ମଣିଷର ତାଙ୍କର ଯେଉଁ ଝାଳ ବୁହା ଧନ ଯେଉଁ ପ୍ରଯୋଜକମାନେ ଇନଭେଷ୍ଟ କରିଛନ୍ତି, ସେମାନଙ୍କ କଥା ଥରେ ଆପଣମାନେ ଭାବନ୍ତୁ। ଆପଣ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେଉଛନ୍ତି? ନଈ ସେଠି, ଏଠୁ ଆପଣ ନଙ୍ଗଳା ହେଇକି ଚାଲିଲେଣି। ପହଁରିବେ କି ବୁଡ଼ିଯିବେ କି ଚାଲିକି ଯିବେ କି ପେଟେଇକି ଯିବେ, ଆଣ୍ଠେଇକି ଯିବେ? ନଈଟାକୁ ଆଗେ ଦେଖନ୍ତୁ କେତେ ପାଣି ଅଛି, ନଈର କ'ଣ ତାର କରେଣ୍ଟ ଅଛି, କେତେ ସୁଅ ଅଛି। ଦେଖିଲା ପରେ ଆମେ ପାଲଟିବା କି ଡଙ୍ଗାରେ ଯିବା କି ବୋଟ୍ରେ ଯିବା କି କେଉଁଥିରେ ଯିବା, ଆମେ ଚିନ୍ତା କରିବା। ନଈ ନ ଦେଖୁଣୁ ଆମେ ନଙ୍ଗଳା ହେଇକି ଏଠି ବୁଲିଲେଣି। ବାଡ଼ିଆ ବାଡ଼ି, ଟଣା ଓଟରା, ଘୋଷରା ପିଜା, କ'ଣ ଏଗୁଡ଼ା ସବୁ ଚାଲିଛି? ଦେଖନ୍ତୁ ଆଜ୍ଞା, ମନୋଜ ମିଶ୍ର, ମୁଁ ସେଦିନ ବି ବାଇଟ୍ରେ କହିଥିଲି, ଆଜି ବି କହୁଛି, ମନୋଜ ମିଶ୍ର ସୁଧୁରି ଗଲେ ତାଙ୍କୁ କେହି ସୁଧାରି ପାରିବେନି। ସେ ଯଦି ନିଜକୁ ନିଜେ ଚାହିଁବେ, ସିଏ କ'ଣ ପ୍ରଥମେ ସିଏ ମନୋଜ ମିଶ୍ର ସାଇଲେଣ୍ଟଲି 5-10 ମିନିଟ୍ ଗୋଟେ ଘର ଭିତରେ କବାଟ ଝରକା ଦେଇକି ସେ ବସିକି ଚିନ୍ତା କରିବା ଦରକାର ଯେ ମୁଁ କ'ଣ, ମୁଁ କେଉଁଠି କ'ଣ କରୁଥିଲି, ମୁଁ ଆଜି ଆସିକି କେଉଁଠି କ'ଣ କରୁଛି। ସେ ଯଦି ନିଜେ ଏଇଟା ଚିନ୍ତା କରିବେନି, ତାହେଲେ ଆମେ ଯେତେ କହିଲେ ହେବନି। ଆଉ ସେଥିପାଇଁ ଓଡ଼ିଆ ଦର୍ଶକ, ପୋଲିସ ପ୍ରଶାସନ ଏମାନେ ସେଥିପାଇଁ ତାଙ୍କ କଥା ସିଏ ଚିନ୍ତା କରିବେ କି ତାଙ୍କ ଉପରେ ସେମାନେ ଭାବିବେ ତାଙ୍କୁ କ'ଣ କେଉଁ ପ୍ରକାର କ'ଣ କେମିତି ତାଙ୍କୁ କରାଯିବ। ତେଣୁ ଆମେ କହିଲେ ହେବନି। ସେ ବି ଜଣେ ଆର୍ଟିଷ୍ଟ, ମୁଁ ବି ଜଣେ ଆର୍ଟିଷ୍ଟ। ମୁଁ ତାଙ୍କୁ କହିପାରିବିନି କି ଚାର୍ଜ କରିପାରିବିନି କି ତୁମେ ଏଇଆ କର କି ସେଇଆ କର। ହଁ, ମୁଁ ରିକ୍ୱେଷ୍ଟ କରିପାରିବି ଯେ ମନୋଜ ଭାଇ, ତୁମେ ଏମିତି ହୁଅନି, ଏସବୁ ଯେଉଁ ଝଗଡ଼ା ଝାଟି, ବାଡ଼ିଆ ବାଡ଼ି, ଏସବୁ ଜିନିଷରୁ ତୁମେ ନିବୃତ୍ତ ରୁହ। ତୁମେ ଜଣେ ଭଲ ଅଭିନେତା, ଭଲ ଅଭିନୟ କର, ଭଲ ସିନେମା କର, ଦର୍ଶକମାନେ ତୁମକୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆଉ ଅଯଥା ଆସିକି କଣ୍ଟ୍ରୋଭର୍ସି କରି, ବାଡ଼ିଆ ବାଡ଼ି ଏସବୁ କରି, ଗୋଟେ ଗ୍ରୁପ୍ କରି, ଗ୍ରୁପ୍ ଭିତରେ 30-40 ପିଲା ରଖିକି ତାଙ୍କୁ ଡେଲି ଆମେ ଦିନ ରାତି କହିବା, ଏଇ ସିନେମାକୁ ଏଇଭଳିଆ କମେଣ୍ଟ କର, ସେ ସିନେମାକୁ ସେଇଭଳିଆ କମେଣ୍ଟ କର। କାଲି ଗୋଟେ ଭିଡ଼ିଓ ବି, ମାନେ ଅଡ଼ିଓ କଲ୍ ବି ଭାଇରାଲ୍ ହେଇଛି ମନୋଜ ମିଶ୍ରଙ୍କ ତାଙ୍କ ୱାଇଫ୍ର, ମମତା ନନ୍ଦଙ୍କର। ମୁଁ କିଏ ଗୋଟେ ମିଡ଼ିଆରେ ବବି ଇସଲାମ ମୋତେ ଦେଖାଉଥିଲେ ନା କ'ଣ ଶୁଣାଉଥିଲେ। ଏଗୁଡ଼ା କ'ଣ ଭଲ ଜିନିଷ ଆଜ୍ଞା? ଏଗୁଡ଼ା ସବୁ ନିଚ କୁତ୍ସିତ କଦାକାର ଜିନିଷ, ଏଗୁଡ଼ା ଅତି ନିଚ ମାନସିକତା ଏଗୁଡ଼ା। ମୁଁ ଗୋଟେ ଟିମ୍, ଗୋଟେ ଗ୍ରୁପ୍ କରିବି, ସେ ଗ୍ରୁପ୍ରେ ପିଲାମାନଙ୍କୁ ମୁଁ ମତେଇବି, ଏଇ ସିନେମା ଦେଖନି, ସେଇ ସିନେମା ଦେଖ, ଏଇ ସିନେମାରେ ଏମିତି ବ୍ୟାଡ଼୍ କମେଣ୍ଟ ଦିଅ, ସେଇ ସିନେମାରେ ଭଲ କମେଣ୍ଟ ଦିଅ। ଏଗୁଡ଼ା କ'ଣ ଆଜ୍ଞା? ସିନେମା ଇଣ୍ଡଷ୍ଟ୍ରି କ'ଣ ଆପଣଙ୍କ ଗାଁର ମେଲଣ?
ସେଇ ଭଏସରେ
ଗାଁରେ ଯେଉଁ ମେଲଣ ହୁଏ ସେଠି ଖାଅନି ନା ହାଟ? ଏଟା ଏକ ନମ୍ବର ହାଟ ସିନେମା ଇଣ୍ଡଷ୍ଟ୍ରି।